+3 second semester political science ଅନର୍ସର core paper 4। ଏଇ କୋର୍ ପେପର୍ 4ରେ ୟୁନିଟ୍ 3 ଏବଂ ୟୁନିଟ୍ 4ର ବଛା ବଛା ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, ଭାରତରେ ଦେଖାଯାଉଥିବା ଜାତୀୟ ରାଜନୀତିର ଚିତ୍ର ଚରିତ୍ର ବିଷୟରେ ଆଲୋଚନା କର। ଏଟା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 4 ୟୁନିଟ୍ର ପଞ୍ଚବାର୍ଷିକ ଯୋଜନାମାନଙ୍କର ଲକ୍ଷ୍ୟ ସମ୍ବନ୍ଧରେ ଆଲୋଚନା କର। ଏଇ ଦୁଇଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ discus କରିବା, ଯାହାକି ଆପଣଙ୍କୁ ସେକେଣ୍ଡ ସେମିଷ୍ଟାର ବହୁତ ହେଲ୍ପ କରିବ। ଭିଡ଼ିଓ ଆଜି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟିଏ ଲେଖା ଲାଇକ୍ ଦିଅନ୍ତୁ ଏ ଭିଡ଼ିଓଟିକୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଆପଣ ଯଦି ପ୍ରଥମ ଚ୍ୟାନେଲକୁ ଆସିଛନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓଟିକୁ ଦେଖିପାରିବେ। ଆଉ ମଧ୍ୟ third semester, fourth semester, fifth semester, six semester political science related video, ethics and value ଏବଂ କମ୍ପଲସରି ସବଜେକ୍ଟ ମଧ୍ୟ ଆପଣ ଆଣିପାରିବେ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓରେ 1K subscribe କରିଦିଅନ୍ତୁ, ଯାହାଫଳରେ ମୋତେ ନେକ୍ସଟ ଭିଡ଼ିଓ ବନେଇବା ପାଇଁ ବହୁତ ହେଲ୍ପ କରିବ ଏବଂ ମୋତେ ବହୁତ ଖୁସି ଲାଗିବ। ତେଣୁ ଆପଣଙ୍କ ଗୋଟେ ଗୋଟେ ସବସ୍କ୍ରାଇବ୍ ନେକ୍ସଟ ଭିଡ଼ିଓ ବନେଇବା ପାଇଁ ବହୁତ ଖୁସି ଦେବ। ଏବେ ଆସନ୍ତୁ କ୍ୱେଶ୍ଚନଟି ଡିସ୍କସ୍ କରିବା। କ୍ୱେଶ୍ଚନଟି ଆସୁଛି, ଭାରତରେ ଦେଖାଯାଉଥିବା ଜାତୀୟ ରାଜନୀତିର ଚିତ୍ର ଓ ଚରିତ୍ର ବିଷୟ ଆଲୋଚନା କର। Discuss about caste politics in India. ପ୍ରଥମ ରହିବ କ'ଣ ନା, ଭାରତରେ ଦେଖାଯାଉଥିବା ଜାତୀୟ ରାଜନୀତିର ଚିତ୍ର ଚରିତ୍ରରେ ନିମ୍ନରେ ଆମେ ବର୍ଣ୍ଣନା କଲେ। ପ୍ରଥମ ପଏଣ୍ଟ କ'ଣ ଆସୁଛି ନା, ନିର୍ବାଚନ ରାଜନୀତି। ନିର୍ବାଚନ ରାଜନୀତି ହେଉଛି ଭାରତର ଜାତୀୟ ରାଜନୀତିର ପ୍ରଥମ ଚିତ୍ର ବା ଚରିତ୍ର। ନିର୍ବାଚନ ରାଜନୀତି ନା, ଜାତି ଭାରତରେ ନିର୍ବାଚନ ରାଜନୀତିରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। କୌଣସି ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ମନୋନୟନ କଲାବେଳେ ସେଠାକାର ଜାତି ସମୀକରଣ ବିଷୟରେ ରାଜନୀତି ଦଳଗୁଡ଼ିକ ଗୁରୁତର ଭାବେ ଚିନ୍ତା କରନ୍ତି। ଏଠି କ'ଣ ନା, କୌଣସି ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀମାନେ କ'ଣ ନା କ୍ୟାଣ୍ଡିଡେଟ୍ ମନୋନୟନ କଲାବେଳେ ସେଠାର ଜାତି ସମୀକରଣ ବିଷୟରେ ରାଜନୀତିରେ ଦଳଗୁଡ଼ିକ ଗୁରୁତର ଭାବେ ଚିନ୍ତା କରନ୍ତି। ଆଉ କ'ଣ ନା, ସାଧାରଣତଃ ପ୍ରଭାବଶାଳୀ ଜାତିରୁ ପ୍ରାର୍ଥୀ ମନୋନୟନ କରାଯାଏ। ଏପରିକି ପ୍ରତିପକ୍ଷରେ ଜାତିଭିତ୍ତିକ ପ୍ରାର୍ଥୀଙ୍କୁ ଉପଯୁକ୍ତ ମୁକାବିଲା ପାଇଁ ଦଳମାନେ ଜାତିଭିତ୍ତିକ ପ୍ରାର୍ଥୀ ମନୋନୟନ ମଧ୍ୟ ବାଧ୍ୟ ହୋଇଥାନ୍ତି। ନେକ୍ସଟ ପଏଣ୍ଟ ଆସୁଛି, ଜାତି ସଂଗଠନ କ'ଣ? ଜାତି ସଂଗଠନ କ'ଣ? ଜାତି ସଂଗଠନ ନିଜର ସ୍ଥିତି, ସୁରକ୍ଷା ଓ ପ୍ରଗତି ଦୃଢ଼ୀଭୂତ କରିବା ପାଇଁ ସମଭାବାପନ୍ନ ଜାତିମାନେ କିମ୍ବା ସମବର୍ଣ୍ଣ ସ୍ୱାଧୀନ ଅଧୀନସ୍ଥ ଜାତିମାନେ ନିଜ ନିଜ ମଧ୍ୟରେ ବିଭିନ୍ନ ସଂଘ ଓ ସଂଗଠନମାନ ଗଠନ କରିଥାନ୍ତି। କ'ଣ ଜାତି ସଂଗଠନ କ'ଣ? ନିଜର ସ୍ଥିତି, ସୁରକ୍ଷା ଓ ପ୍ରଗତି ଦୃଢ଼କରଣ କରିବା ପାଇଁ ସମଭାବସମ୍ପନ୍ନ ଜାତିମାନେ କିମ୍ବା ସମବର୍ଣ୍ଣ ଅଧୀନସ୍ଥ ଜାତିମାନେ ନିଜ ନିଜର ମଧ୍ୟରେ ବିଭିନ୍ନ ସଂଘ ସଂଗଠନମାନ ଗଠନ କରିଥାନ୍ତି। ଏହି ସଂଘ ବା ସଂଗଠନ ଗୁଡ଼ିକ ନିଜ ଅଧୀନସ୍ଥ ଜାତିର ଲୋକମାନଙ୍କର ଅର୍ଥନୈତିକ, ସାମାଜିକ, ରାଜନୈତିକ ଓ ଅନ୍ୟାନ୍ୟ ସ୍ୱାର୍ଥ ହାସଲ ପାଇଁ ଏହି ସଂଗଠନ ଗୁଡ଼ିକ ଚାପଗୋଷ୍ଠୀ ରୂପେ କାର୍ଯ୍ୟ କରିଥାନ୍ତି। ଏହି ଜାତିର ଲୋକମାନଙ୍କୁ ବହି ଆକ୍ରମଣ, ହିଂସା ତଥା ଅନ୍ୟାୟ ଅତ୍ୟାଚାର ରକ୍ଷା କରିବା ପାଇଁ ଆଗେଇ ଆସନ୍ତି। 1942 ମସିହାରେ ବି.ଆର୍. ଆମ୍ବେଦକର ସର୍ବଭାରତୀୟ ଅନୁସୂଚିତ ଜାତି ମହାସଂଘ ଗଠନ କରିଥିଲେ ଏବଂ ଓଡ଼ିଶାରେ କ୍ଷତ୍ରିୟ ମହାସଭା, ବ୍ରାହ୍ମଣ ସମାଜ, ଯାଦବ ମହାସଭା ଆଦି ଜାତି ସଂଗଠନ ମଧ୍ୟ ଗଠନ କରାଯାଇଛି। ନେକ୍ସଟ ପଏଣ୍ଟ ଆସୁଛି ସରକାର ଗଠନ। ନେକ୍ସଟ ପଏଣ୍ଟ କ'ଣ? ସରକାର ଗଠନ। ସରକାର ଗଠନ ବେଳେ ଜାତିକୁ ପ୍ରାଧାନ୍ୟ ଦିଆଯାଇଛି। ହରିଜନ, ଆଦିବାସୀ, ଜାଠ, ରାଜପୁତ, ଶିଖ, ବ୍ରାହ୍ମଣ, ଯାଦବ, ରେଡ୍ଡି ଆଦି ସମ୍ପ୍ରଦାୟକୁ ମଧ୍ୟ ସନ୍ତୁଷ୍ଟ କରିବା ପାଇଁ ଏମାନଙ୍କର ପିଏମ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ସ୍ଥାନ ଦିଆଯାଇଛି। ମୁଁ ସବୁ ପଏଣ୍ଟ ଡିସ୍କସ୍ କରୁନାହିଁ, କାହିଁକିନା ବହୁତ ସମୟ ନେବ, ତେଣୁ ମୁଁ ବ୍ରିଫଲି ଡିସ୍କସ୍ କରୁଛି। ନେକ୍ସଟ ପଏଣ୍ଟ ଆସୁଛି ସମ୍ବିଧାନ ଓ ସଂରକ୍ଷଣ। ଭାରତୀୟ ରାଜନୈତିକ ବ୍ୟବସ୍ଥାରେ ଜାତିକୁ ତଥାକଥିତ ଧର୍ମନିରପେକ୍ଷ ସମ୍ବିଧାନ ମଧ୍ୟ ସ୍ୱୀକାର ରହିଛି। ଭାରତୀୟ ବର୍ଣ୍ଣ ଓ ଜାତିଗୁଡ଼ିକ ମାନ୍ୟକ୍ରମରେ ଉଚ୍ଚ ନୀଚ ଭାବରେ ମର୍ଯ୍ୟାଦା ପାଇଥିବାରୁ ଛୁଆଁ ଅଛୁଆଁ ବିଚାର ଓ ଘୃଣାଭାବ ସୃଷ୍ଟି ହୋଇଛି। ସମ୍ବିଧାନ ଧାରା 17ରେ ମୌଳିକ ଅଧିକାର ଅନୁଯାୟୀ ଅସ୍ପୃଶ୍ୟତାର ବିଲୋପ ପାଇଁ ଦଣ୍ଡନୀୟ ଅପରାଧ ବୋଲି ବିଚାର କରାଯାଏ। ଆଉ ଗୋଟେ ପଢ଼ି ନିଅନ୍ତୁ, କାହିଁକିନା ବହୁତ ସମୟ ନେବ। ନେକ୍ସଟ ପଏଣ୍ଟ ଆସୁଛି ପଏଣ୍ଟ ନମ୍ବର 5, ରାଜନୈତିକ ଦଳ। ପଏଣ୍ଟ ନମ୍ବର 5, ରାଜନୈତିକ ଦଳ। ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ମତରେ ଜାତି ହେଉଛି ଭାରତର ସର୍ବବୃହତ ରାଜନୈତିକ ଦଳ। ପ୍ରାୟତଃ ସମସ୍ତ ଜାତୀୟ ଓ ଆଞ୍ଚଳିକ ଦଳ ଗଠନ ଓ କାର୍ଯ୍ୟଶୈଳୀ ଜାତିକୁ ସ୍ପର୍ଶ କରେ। ଲୋକଦଳ, DMK, Telugu Desam party, Bahujan Samaj party ଆଦି ଦଳମାନଙ୍କର ବଳିଷ୍ଠ ଜାତି ଆଧାର ରହିଛି। ବିହାର ରାଷ୍ଟ୍ରୀୟ ଜନତା ଦଳ, ଉତ୍ତରପ୍ରଦେଶର ବହୁ ସମାଜ ପାର୍ଟି, ତାମିଲନାଡ଼ୁର DMK, AIADMK ଆଦି ଦଳମାନେ ସାଧାରଣତଃ ନୀଚ ଜାତିମାନଙ୍କୁ ପ୍ରବଳ ଜନସମର୍ଥନ ପାଇଥାନ୍ତି। ନେକ୍ସଟ ପଏଣ୍ଟ, ପଏଣ୍ଟ ନମ୍ବର 6 ଆସୁଛୁ, ଜାତି ବିବାଦ ଓ ହିଂସା। ଜାତି ବିବାଦ ଓ ହିଂସା ନା ଭାରତର ଉଚ୍ଚ ଜାତି ଓ ନୀଚ ଜାତି ବା ଦଳିତମାନଙ୍କ ମଧ୍ୟରେ ବିବାଦ ଓ ହିଂସା ବହୁ କାଳରୁ ଚାଲିଆସିଛି। ସ୍ୱାଧୀନତା ପରେ ନୂତନ ସମ୍ବିଧାନ ପ୍ରଚଳିତ ହେବା ପରେ ସେମାନଙ୍କ ମଧ୍ୟରେ ବିବାଦ ଓ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ଉଚ୍ଚ ବଂଶ ଜମିଦାର ଶ୍ରେଣୀର ଲୋକମାନେ ନୀଚ ଓ ଅସ୍ପୃଶ୍ୟ ଜାତିର ଲୋକମାନଙ୍କୁ ବହୁ ଦିନ ଧରି ନିଜର କର୍ତ୍ତୃତ୍ୱ ଓ ନିୟନ୍ତ୍ରଣରେ ରଖି ଆସୁଥିଲେ। ନେକ୍ସଟ ପଏଣ୍ଟ, ରାଜ୍ୟ ଓ ଗାଁ ରାଜନୀତି। ରାଜ୍ୟ ଓ ଗାଁ ରାଜନୀତି ନା ଜାତୀୟ ରାଜନୀତି ରାଜ୍ୟ ଓ ଗାଁ ରାଜନୀତିକୁ ସିଧାସଳଖ ଓ ବିଶେଷ ଭାବରେ ପ୍ରଭାବିତ କରୁଛି। 1959ରୁ ପଞ୍ଚାୟତରାଜ ଅନୁଷ୍ଠାନରେ ପ୍ରଚଳନ ଓ 1992ରେ 73ତମ ସମ୍ବିଧାନ ସଂଶୋଧନ ବେଳେ ସ୍ୱୀକୃତ ବା ଗୃହୀତ ପଞ୍ଚାୟତରାଜ ଆଇନ ଦ୍ୱାରା ପଞ୍ଚାୟତକୁ ଅଧିକ କ୍ଷମତା ଦେବା ଫଳରେ ଜାତୀୟ ରାଜନୀତି ଗାଁକୁ ଅଧିକ ପ୍ରଭାବିତ କରିଛି। ନେକ୍ସଟ ପଏଣ୍ଟ ଆସୁଛି, ଏଟା ହେଉଛି ତା ଶେଷ କଥା। କେରଳ ରାଜନୀତିର ବ୍ୟବସ୍ଥାରେ ଜାତି ଏକ ମୌଳିକ ବାସ୍ତବତା। ହିନ୍ଦୁମାନଙ୍କ ମଧ୍ୟରେ ବର୍ତ୍ତମାନ ବହୁ ସମ୍ପତ୍ତି ଅଧିକାରୀ ଓ ବ୍ୟବସାୟୀ ଜାତି ନାରାୟଣମାନେ ନାଇର୍ସ ରାଜ୍ୟ ରାଜନୀତିର ଶକ୍ତି କେନ୍ଦ୍ର। ହିନ୍ଦୁମାନଙ୍କ ମଧ୍ୟରେ ବର୍ତ୍ତମାନ ବହୁ ସମ୍ପତ୍ତି ଅଧିକାରୀ ଓ ବ୍ୟବସାୟୀ ଜାତି ନାରାୟଣମାନେ ରାଜ୍ୟ ରାଜନୀତିର ଶକ୍ତି କେନ୍ଦ୍ର। ରାଜ୍ୟରେ ସରକାର ଗଠନ କରିବା ହେଉ ବା ଭାଙ୍ଗିବାର ଚାବିକାଠି ଏମାନଙ୍କ ହାତରେ ରହିଅଛି। ଆନ୍ଧ୍ରପ୍ରଦେଶର ମୁଖ୍ୟ ଜାତିଗୁଡ଼ିକ ହେଲେ ବ୍ରାହ୍ମଣ, ରେଡ୍ଡି, କାମା, ଭେଲେମା, ରାଜୁ ଇତ୍ୟାଦି। ହରିୟାଣାର ମୁଖ୍ୟ ଜାତିଗୁଡ଼ିକ ହେଲେ କ'ଣ? ବ୍ରାହ୍ମଣ, ଜାଠ, ଆହାର, ଗୁଜର, ରାଜପୁତ ଇତ୍ୟାଦି। ଏବେ ନେକ୍ସଟ ୟୁନିଟ୍ 4ରେ ଥିବା ଲଙ୍ଗ କ୍ୱେଶ୍ଚନ୍ ହେଉଛି କ'ଣ ନା ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଲକ୍ଷ୍ୟ ସମ୍ବନ୍ଧରେ ଆଲୋଚନା କର। ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ସମ୍ବନ୍ଧରେ ଆଲୋଚନା କର। Discuss the objective of 5 year plans. ସାଧାରଣତଃ ଯୋଜନା ଦୁଇ ପ୍ରକାର ଲକ୍ଷ୍ୟ ଥାଏ। ସାଧାରଣତଃ ଯୋଜନା ଦୁଇ ପ୍ରକାର ଲକ୍ଷ୍ୟ ଥାଏ। ପ୍ରଥମ ଲକ୍ଷଣ କ'ଣ ନା ସ୍ୱଳ୍ପକାଳୀନ ଲକ୍ଷ୍ୟ, ସ୍ୱଳ୍ପକାଳୀନ ଲକ୍ଷ୍ୟ ଓ ଦୀର୍ଘକାଳୀନ ଲକ୍ଷ୍ୟ। ସ୍ୱଳ୍ପକାଳୀନ ଲକ୍ଷ୍ୟ ରାଷ୍ଟ୍ରର ଆଶୁ ସମସ୍ୟା ଗୁଡ଼ିକୁ ସମାଧାନ କରିବାରେ ପ୍ରୟାସୀ। ଯୋଜନା କାଳରେ ପରିବର୍ତ୍ତନ ସହ ସ୍ୱଳ୍ପକାଳୀନ ଲକ୍ଷ୍ୟରେ ପରିବର୍ତ୍ତନ ହୁଏ। ରାଷ୍ଟ୍ରର କେତେକ ସୁଦୂର ପ୍ରସାରୀ ଉଦ୍ଦେଶ୍ୟ ସାଧନ ଲାଗି ଦୀର୍ଘଦିନ ଲକ୍ଷ୍ୟମାନ ଧାର୍ଯ୍ୟ କରାଯାଏ। ଭାରତୀୟ ପଞ୍ଚବାର୍ଷିକ ଯୋଜନାମାନଙ୍କରେ ଦୀର୍ଘକାଳୀନ ଲକ୍ଷ୍ୟ ଗୁଡ଼ିକ ହେଉଛି କ'ଣ? ପ୍ରଥମ ପଏଣ୍ଟ କ'ଣ ଆସୁଛି? ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧି। ପଞ୍ଚବାର୍ଷିକ ଯୋଜନାର ପ୍ରଥମ ପଏଣ୍ଟଟା କ'ଣ ଆସିଲା ନା ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧି। ଭାରତକୁ କେମିତି ଅଧିକ ଆର୍ଥିକ ସ୍ଥିତିର ଉନ୍ନତି କରିବା, ଯେମିତି କୃଷି କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ବିଭିନ୍ନ ପ୍ରକାର କମ୍ପାନୀ, ବିଭିନ୍ନ ପ୍ରକାର କଳକାରଖାନା ଏସବୁ କେମିତି ଡେଭଲପ୍ କରିବା, ଯାହାଫଳରେ ଭାରତର ଅର୍ଥନୈତିକ ବିକାଶ ହେଇପାରିବ। ପ୍ରଥମ ପଏଣ୍ଟ କ'ଣ ଆସିଲା ନା ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧି। ନା ଦେଶର କାର୍ଯ୍ୟକାରୀ ହେଉଥିବା ସମସ୍ତ ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧି ହାସଲ କରିବା। ମୋଟ ଘରୋଇ ଉତ୍ପାଦ ଅର୍ଥନୈତିକ ସମୃଦ୍ଧିର ଏକ ଗୁରୁତ୍ୱପୂର୍ଣ୍ଣ ସୂଚକ ହୋଇଥିବାରୁ ସମସ୍ତ ଯୋଜନାର ଦେଶର ମୋଟ ଘରୋଇ ଉତ୍ପାଦର ବୃଦ୍ଧି ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଅର୍ଥନୀତିଜ୍ଞଙ୍କ ମତରେ ଦେଶର ଉତ୍ପାଦନର ପରିମାଣ ନିମ୍ନଲିଖିତ ଉପାୟରେ ବୃଦ୍ଧି କରାଯାଇଛି। ପ୍ରଥମତଃ କ'ଣ ନା କୃଷି ଉତ୍ପାଦିତା ବୃଦ୍ଧି। ପ୍ରଥମେ କ'ଣ କଲେ ନା କୃଷକ କେମିତି ଅଧିକ ତା'ର ଅମଳ କରିପାରିବ ଏବଂ ସିଏ ତା କିଛି ପଇସା ପାଇବ, ଯାହାଫଳରେ ଦେଶର ଉନ୍ନତି ହେବା ସଙ୍ଗେ ସଙ୍ଗେ ଲୋକମାନଙ୍କର ଯେଉଁ ରୁରାଲ୍ ଏରିଆ ବା ଗରିବ ଲୋକମାନେ ଉନ୍ନତି ହେବେ, ସେଥି ମଧ୍ୟ ଧ୍ୟାନ ଦିଆଯାଇଛି। ଦ୍ୱିତୀୟ ପଏଣ୍ଟ କ'ଣ ନା ସରକାରୀ କ୍ଷେତ୍ରରେ ଅଧିକ ବିନିଯୋଗ ଓ ବେସରକାରୀ କ୍ଷେତ୍ରରେ ଅଧିକ ସରକାରୀ ସହାୟତା ମାଧ୍ୟମରେ ଶିଳ୍ପର ଅଭିବୃଦ୍ଧି। ନେକ୍ସଟ ପଏଣ୍ଟ କ'ଣ ଆସୁଛି ନା ସେବା କ୍ଷେତ୍ରରେ ପ୍ରେରଣା। ଆଉ କ'ଣ ନା ତେଣୁ ଭାରତରେ ସମସ୍ତ ପଞ୍ଚବାର୍ଷିକ ଯୋଜନା କୃଷି ଓ ଶିଳ୍ପ ଓ ସେବା କ୍ଷେତ୍ରର ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ଭାରତରେ ପଞ୍ଚବାର୍ଷିକ ଯୋଜନାର କୃଷି, ଶିଳ୍ପ ଓ ସେବା କ୍ଷେତ୍ରରେ ବିକାଶ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ନେକ୍ସଟ ପଏଣ୍ଟ ଆସୁଛି ଲୋକମାନଙ୍କର ଜୀବନଧାରଣ ମାନର ଉନ୍ନତି। ଲୋକମାନେ କିପରି ଭଲରେ ଖାଇବେ, ପିଇବେ, ରହିବେ, ନିଜର ଘର ଦ୍ୱାର ଭଲ ରହିବ, ସେଥିପାଇଁ ଲୋକମାନେ କେମିତି ତାଙ୍କ ଜୀବନ ଧାରଣର ତାଙ୍କ କାର୍ଯ୍ୟକଳାପ କେମିତି ଉନ୍ନତି ହେବ, ସେଥିପ୍ରତି ମଧ୍ୟ ପଞ୍ଚବାର୍ଷିକ ଯୋଜନାରେ ଗୁରୁତ୍ୱ ଦିଆଯାଇଛି। ଜନସାଧାରଣଙ୍କ ଜୀବନଧାରଣ ମାନର ଉନ୍ନତି କରିବା ସମସ୍ତ ପଞ୍ଚବାର୍ଷିକ ଯୋଜନାର ପ୍ରଧାନ ଲକ୍ଷ୍ୟ। ଯେହେତୁ ଜୀବନଧାରଣ ମାନ ମୁଖ୍ୟତଃ ମୁଣ୍ଡପିଛା ଆୟ ଉପରେ ନିର୍ଭର କରେ, ସମସ୍ତ ଯୋଜନାର ବାର୍ଷିକ ଜନସଂଖ୍ୟାର ବୃଦ୍ଧି ହାର ଅପେକ୍ଷା ବାର୍ଷିକ ମୋଟ ଘରୋଇ ଉତ୍ପାଦର ବୃଦ୍ଧି ହାର ଅଧିକ ରହିବ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। କ'ଣ ନା ଜୀବନଧାରଣ ମୁଖ୍ୟତଃ ମୁଣ୍ଡପିଛା ଆୟ ଯେମିତି ଅଧିକ ହେବ, ସମସ୍ତ ଯୋଜନାର ବାର୍ଷିକ ଜନସଂଖ୍ୟା ବୃଦ୍ଧି ହାର ଅପେକ୍ଷା ବାର୍ଷିକ ମୋଟ ଘରୋଇ ଉତ୍ପାଦ ବୃଦ୍ଧି ହାର ଅଧିକ ହେବ, ସେଥିପ୍ରତି ଲକ୍ଷ୍ୟ କରାଯାଇଛି। ଅର୍ଥାତ୍ ସମସ୍ତ ଯୋଜନାର ମୁଣ୍ଡପିଛା ଆୟର ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଇଛି। ଦ୍ୱାଦଶ ଯୋଜନା କାଳରେ ହାରାହାରି ବାର୍ଷିକ ମୋଟ ଘରୋଇ ଉତ୍ପାଦ ଅଭିବୃଦ୍ଧି 8% ଓ ମୁଣ୍ଡପିଛା ଆୟ ବୃଦ୍ଧି 6.4% ବୋଲି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ନେକ୍ସଟ ପଏଣ୍ଟ ଆସୁଛି ଅର୍ଥ ବ୍ୟବସ୍ଥାର ଆଧୁନିକୀକରଣ। ମୁଁ ସବୁ ପଏଣ୍ଟ ପଢ଼ିବିନି, କାହିଁକିନା ସମୟ ବହୁତ ହେବ, ଆପଣମାନେ ପଢ଼ି ନିଅନ୍ତୁ, ମୁଁ ବ୍ରିଫଲି ବୁଝେଇ ଦେଉଛି। ଅର୍ଥ ବ୍ୟବସ୍ଥାର ଆଧୁନିକୀକରଣ କ'ଣ ନା ସ୍ୱାଧୀନତା ପୂର୍ବରୁ ଭାରତରେ ଏକ ସାମନ୍ତବାଦୀ କୃଷିଭିତ୍ତିକ ଅର୍ଥ ବ୍ୟବସ୍ଥା ପ୍ରଚଳିତ ଥିଲା। ଷଷ୍ଠ ପଞ୍ଚବାର୍ଷିକ ଯୋଜନାରେ ପ୍ରବର୍ତ୍ତନ ଠାରୁ ଦେଶରେ ଢାଞ୍ଚାଗତ ଓ ଆନୁଷ୍ଠାନିକ ପରିବର୍ତ୍ତନ ଆଣି ଅର୍ଥ ବ୍ୟବସ୍ଥାର ଆଧୁନିକୀକରଣ ଲାଗି ଲକ୍ଷ୍ୟ ରଖାଯାଇଛି। ଜାତୀୟ ଉତ୍ପାଦରେ ଶିଳ୍ପ ବୃଦ୍ଧିର ଅଂଶ ବୃଦ୍ଧି ହେଉଛି। ଆଉ କ'ଣ ନା ଶିଳ୍ପର କେନ୍ଦ୍ରୀକରଣ ହେଉଛି, ଶିଳ୍ପଜାତ ଦ୍ରବ୍ୟର ମାନ ବୃଦ୍ଧି ହେଉଛି। ପରିବ୍ୟୟ ହ୍ରାସ ସକାଶେ ଶିଳ୍ପ କ୍ଷେତ୍ରରେ ଆଧୁନିକୀକରଣ କୌଶଳରେ ପ୍ରୟୋଗ ଦ୍ୱାରା ଢାଞ୍ଚାଗତ ପରିବର୍ତ୍ତନ ସହ ସମ୍ଭବ ହୋଇଥାଏ। ନେକ୍ସଟ ପଏଣ୍ଟ ଆସୁଛି ସ୍ୱାବଲମ୍ବନଶୀଳତା, ସ୍ୱାବଲମ୍ବୀ, ସେଲ୍ଫ ଇଣ୍ଡିପେଣ୍ଡେନ୍ସ, ସ୍ୱାବଲମ୍ବନଶୀଳତା। ମାତ୍ରାଧିକ ବିଦେଶୀ ଋଣ ଓ ଅନୁଦାନ ଅର୍ଥନୈତିକ ଉପନିବେଶବାଦର କାରଣ ହୋଇଥିବାରୁ ଓ ଏହାକୁ ରାଜନୈତିକ ଅସ୍ତ୍ର ଭାବେ ବିକଶିତ ରାଷ୍ଟ୍ରମାନେ ବ୍ୟବହାର କରୁଥିବାରୁ ଦେଶର ଅର୍ଥନୈତିକ ଅଭିବୃଦ୍ଧିକୁ ବୈଦେଶିକ ରାଜନୀତିରୁ ମୁକ୍ତ ରଖିବା ପାଇଁ ସ୍ୱାବଲମ୍ବନଶୀଳତାକୁ ଯୋଜନାର ଏକ ପ୍ରମୁଖ ଆଭିମୁଖ୍ୟ ଭାବରେ ରଖାଯାଇଛି। ଭାରତ କ୍ଷେତ୍ରରେ ସ୍ୱାବଲମ୍ବନଶୀଳତା ନିମ୍ନଲିଖିତରେ ଆମେ ଡିସ୍କସ୍ କରିବା। ପ୍ରଥମ ପଏଣ୍ଟ କ'ଣ ନା ସ୍ୱାବଲମ୍ବୀ ମାନେ କ'ଣ? ଦେଶ କେମିତି ନିଜେ ନିଜର କାର୍ଯ୍ୟ କରିପାରିବ। ବିଦେଶୀ ଅନୁଦାନ ହ୍ରାସ କରିବା, ଯେ ବିଦେଶରେ ଯେଉଁ ବିକଶିତ ରାଷ୍ଟ୍ର ଆମକୁ କିଛି ଅନୁଦାନ ବା ଅର୍ଥ ଦେଉଛି, ତାକୁ ଆମେ କମ୍ ନେବା। ଖାଦ୍ୟ, ନେକ୍ସଟ ପଏଣ୍ଟ କ'ଣ ନା ଖାଦ୍ୟ ଶସ୍ୟ ଉତ୍ପାଦନରେ ସ୍ୱାବଲମ୍ବୀ ହେବା। ଥାର୍ଡ଼ ପଏଣ୍ଟ ଆସୁଛି ଆମଦାନୀ ହ୍ରାସ କରିବା। ଫୋର୍ ପଏଣ୍ଟ ଆସୁଛି ରପ୍ତାନୀର ବିକେନ୍ଦ୍ରୀକରଣ ମାଧ୍ୟମରେ ବୈଦେଶିକ ମୁଦ୍ରା ଆୟ କରିବା। ଆମଦାନୀ ଆମେ ଅନ୍ୟ ଦେଶରୁ ଆମେ କମ୍ ଆଣିବା ଏବଂ ଆମ ଦେଶରୁ ଅଧିକ ଆମେ ଅନ୍ୟ ଦେଶକୁ ଦେବା ଏବଂ ବୈଦେଶିକ ମୁଦ୍ରା ଆମେ ଅଧିକ ସଞ୍ଚୟ କରିବା। ନେକ୍ସଟ ଆସୁଛି ସାମାଜିକ ନ୍ୟାୟ। ଏଟା ହେଉଛି ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ। ନେକ୍ସଟ କ'ଣ ଆସିଲା? ସାମାଜିକ ନ୍ୟାୟ। ଭାରତରେ ପ୍ରବର୍ତ୍ତନ କରାଯାଇଥିବା ପଞ୍ଚବାର୍ଷିକ ଯୋଜନା ଗୁଡ଼ିକ ସାମାଜିକ ନ୍ୟାୟର ତିନୋଟି ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଥମଟି କ'ଣ ନା ଦରିଦ୍ର ଏବଂ ଅନଗ୍ରସର ଶ୍ରେଣୀ ଲୋକମାନଙ୍କର ଜୀବନଧାରଣ ମାନର ଉନ୍ନତି। ଦରିଦ୍ର ଓ ଅନଗ୍ରସର ଶ୍ରେଣୀ ଲୋକମାନଙ୍କର ଜୀବନଧାରଣ ମାନର ଉନ୍ନତି। ଆଉ କ'ଣ ନା ବିଭିନ୍ନ ବର୍ଗର ଲୋକମାନଙ୍କ ମଧ୍ୟରେ ଆୟ ଓ ସମ୍ପତ୍ତିର ବଣ୍ଟନ କ୍ଷେତ୍ରରେ ଥିବା ବୈଷମ୍ୟ ହ୍ରାସ। ଆଉ କ'ଣ ନା ଅନୁସୂଚିତ ଜାତି ଓ ଜନଜାତି, କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଭୂମିହୀନ ଶ୍ରମିକ, ଖାଦ୍ୟ ଗ୍ରାମ୍ୟ କାରିଗରମାନଙ୍କ ପାଇଁ ନାନାବିଧ ଯୋଜନା ଆରମ୍ଭ କରାଯାଇଛି। ଏଟା ହେଉଛି କ'ଣ ନା ସାମାଜିକ ନ୍ୟାୟର ତିନୋଟି ମୁଖ୍ୟ ବିଷୟ ଉପରେ ଗୁରୁତ୍ୱ ଦିଆଯାଇଥିଲା। ନେକ୍ସଟ ପଏଣ୍ଟ ଆସୁଛି, ପଏଣ୍ଟ ନମ୍ବର 6 ଆସୁଛି ନିୟୋଜନ ସୁଯୋଗର ପ୍ରସାରଣ ଓ ଦାରିଦ୍ର୍ୟ ପ୍ରଶମନ। ନିୟୋଜନ ସୁଯୋଗର ପ୍ରସାରଣ ଓ ଦାରିଦ୍ର୍ୟ ପ୍ରଶମନ। ସ୍ୱାଧୀନତା ପରଠାରୁ ଉତ୍କୃଷ୍ଟ ଦାରିଦ୍ର୍ୟ ଓ ବ୍ୟାପକ ବେକାରୀ ଭାରତୀୟ ଅର୍ଥ ବ୍ୟବସ୍ଥାର ଦୁଇଟି ପ୍ରମୁଖ ସମସ୍ୟା ଭାବେ ପ୍ରଭାବିତ ହୋଇଅଛି। ଦେଶର ଅଧିକାଂଶ ଲୋକ ନିୟୋଜନରୁ ବଞ୍ଚିତ ହୋଇଥିବାରୁ ସେମାନଙ୍କର ଆୟ କମ୍ ଏବଂ ସେମାନେ ଜୀବନଧାରଣର ନ୍ୟୁନତମ ଆବଶ୍ୟକତା ପୂରଣ କରିବା ପାଇଁ ଅସମର୍ଥ। ଦେଶର ଅଧିକାଂଶ ଲୋକ ନିୟୋଜନରୁ ବଞ୍ଚିତ ହୋଇଥିବାରୁ, ମାନେ ନିୟୋଜନ ମାନେ କ'ଣ? ବିଭିନ୍ନ କାର୍ଯ୍ୟ, ଜବ୍ ଏବଂ କମ୍ପାନୀ, ସରକାରୀ ବେସରକାରୀ ଜାଗାରେ ନିୟୋଜନ କମ୍ କମ୍ ହେଉଛି। ଆଉ କ'ଣ? ତେଣୁ ଦାରିଦ୍ର୍ୟ ଓ ବେକାରୀ ହ୍ରାସ ଭାରତୀୟ ଯୋଜନାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ। ସେଥିପାଇଁ ଦରିଦ୍ର ବେକାରୀ ହ୍ରାସ କରିବା ହେଉଛି ଭାରତର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ। ଆବଶ୍ୟକ ଦରିଦ୍ର ପ୍ରଶମନ ତିନୋଟି ପଞ୍ଚବାର୍ଷିକ ଯୋଜନାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ଥିଲା। ଚତୁର୍ଥ ପଞ୍ଚବାର୍ଷିକ ଯୋଜନାରେ ପ୍ରବର୍ତ୍ତନ ହେବାଠାରୁ ଦେଶ ଦାରିଦ୍ର୍ୟ ତଥା ନିୟୋଜନ ସୁଯୋଗ ସୃଷ୍ଟି କରିବା ପାଇଁ ବିଶେଷ କାର୍ଯ୍ୟକ୍ରମ ଭାରତରେ ସରକାରଙ୍କର ଅନୁସୃତ ହୋଇଛି। ନେକ୍ସଟ ଆଉ କ'ଣ? 7 ନମ୍ବର ପଏଣ୍ଟ ଆସୁଛି କ'ଣ? ଆର୍ଥିକ ସ୍ଥିରତା। 7 ନମ୍ବର ପଏଣ୍ଟ ଆସୁଛି ଆର୍ଥିକ ସ୍ଥିରତା। ଅର୍ଥନୈତିକ ସ୍ଥିରତା କହିଲେ ଦରଦାମ ହ୍ରାସ ବୃଦ୍ଧିର ନିୟନ୍ତ୍ରଣକୁ ବୁଝାଏ। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ ଭାରତୀୟ ଅର୍ଥ ବ୍ୟବସ୍ଥା ଅଧିକାଂଶ ବର୍ଷ ଦରଦାମ ବୃଦ୍ଧିଜନିତ ସ୍ଥିରତା ବଜାୟ ରଖିବା ସକାଶେ ଦେଶର ପଞ୍ଚବାର୍ଷିକ ଯୋଜନାର ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଏହା ଥିଲା ଆପଣଙ୍କର ୟୁନିଟ୍ 3 ଏବଂ ୟୁନିଟ୍ 4ର ସିଲେକ୍ଟେଡ଼ ଦୁଇଟି ଲଙ୍ଗ କ୍ୱେଶ୍ଚନ୍, ଯାହା ମୁଁ ଡିସ୍କସ୍ କଲି। ମୁଁ କହି ରଖୁଛି ପୁଣି ଥରେ, ଏହିପରି ଭିଡ଼ିଓ ପାଇବା ପାଇଁ ଗୋଟେ ଲାଇକ୍ ଦିଅନ୍ତୁ, ସାଙ୍ଗମାନେ ନିଶ୍ଚିତ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ third semester, fourth semester, fifth semester, six semester political science related video upload କରିବି, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।